ଭୁବନେଶ୍ୱର ଓସକାର୍ଡ ବ୍ୟାଙ୍କରେ ଅଭାବନୀୟ ଘଟଣା। ବ୍ୟାଙ୍କର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଫିସ ପଛପଟ ଏକ ପମ୍ପ ହାଉସ୍ ରୁମ୍ରେ ଶୋଇଥିବା ବେଳେ ତାଙ୍କୁ କିଛି କର୍ମଚାରୀ ଡାକିଥିଲେ। ଭିତରୁ ବହୁ ସମୟ ଧରି କିଛି ଉତ୍ତର ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଥିବା ପ୍ରଚାର ହୋଇଯାଇଥିଲା। ତେବେ ତାଙ୍କୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ସେଭଳି ଏକ ସମାନ ଘଟଣା ଘଟିଛି ଭଦ୍ରକ ଭଣ୍ଡାରୀ ପୋଖରୀରେ। ଦେଖିବା ରିପୋର୍ଟ।
ଜଗଜୀବନଙ୍କ ଜୀବନ ଥିଲା, କିନ୍ତୁ ବାହାରେ ପ୍ରଚାର ହୋଇଯାଇଥିଲା ସେ ଆଉ ନାହାନ୍ତି। ଦଣ୍ଡେ ନିମିଷ ଥିଲେ ପ୍ରାଣ, ନ ନେଇ ପାରିବ ଜନ୍ତୁରାଣ। ଏମିତି କିଛି ଘଟିଛି ଭୁବନେଶ୍ୱର ୟୁନିଟ୍ 4ରେ ଥିବା ଓସକାର୍ଡ ବ୍ୟାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଗଜୀବନଙ୍କ ସହିତ। ସମୟ ଦିନ 10ଟା। ଠିକ୍ ସମୟରେ ବ୍ୟାଙ୍କ ଖୋଲିଥିଲା, ହେଲେ ବ୍ୟାଙ୍କରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଗଜୀବନଙ୍କର ଦେଖା ନଥିଲା। ପାଣି ନଥିଲା କିମ୍ବା ଘର ସଫା ବି ହୋଇନଥିଲା। ବ୍ୟାଙ୍କ ପଛପଟ ପମ୍ପ ହାଉସ୍ରେ ଜଗଜୀବନ ରେଷ୍ଟ ନିଅନ୍ତି, ହେଲେ ଘର ଭିତର ପଟୁ ବନ୍ଦ ଥିଲା। କବାଟ ବାଡ଼େଇବାରୁ ବି ଉତ୍ତର ମିଳିନଥିଲା। ଲୋକେ ରୁଣ୍ଡ ହୋଇଯାଇଥିଲେ। ପୋଲିସ ପାଖକୁ ବି ଖବର ଗଲା। ଦିନ 12ଟା ବେଳକୁ ପୋଲିସ ପହଞ୍ଚିଥିଲା, ହେଲେ ପରିବାର ଲୋକେ ନ ଆସିଲେ କବାଟ ଖୋଲିବ ନାହିଁ ବୋଲି ମନା କରିଦେଇଥିଲେ। ସେତେବେଳକୁ ସାଇଣ୍ଟିଫିକ୍ ଟିମ୍କୁ ବି ଡକାଯାଇ ସାରିଥିଲା। ଦିନ 1:30 ବେଳକୁ ଜଗଜୀବନଙ୍କ ପୁଅ ଆସିବା ପରେ ପୋଲିସ ଉପସ୍ଥିତିରେ କବାଟ ଭଙ୍ଗାଯାଇଥିଲା। ଅସୁସ୍ଥ ଅବସ୍ଥାରେ ଜଗଜୀବନ ଶୋଇଥିଲେ। ଶରୀର ଅସୁସ୍ଥତା କାରଣରୁ ସେ ଉଠି ପାରୁନଥିଲେ।
ନିଶ୍ଚିନ୍ତ ଆମେ ସିଏ ମଲେ ଆଜି, ଆମେ କାଲି ମରିବୁ ସୁଇସାଇଡ଼ କରିକି। ଆଉ ଆମ ଏ ପାଣ୍ଡେମିକ୍ ସମୟରେ, କୋଭିଡ଼ ସମୟରେ ଆମ କଥା କେହି ଶୁଣୁନାହାନ୍ତି କି ଆମେ କେଉଁଠି ଯାଇ କାହାକୁ ଦେଖା ହେଇପାରୁନୁ, ଉଚ୍ଚପଦସ୍ଥ ଅଫିସରଙ୍କୁ ଆମେ ଦେଖା ହେଇପାରୁନୁ ଏ କରୋନା ପାଇଁ।
ଦାୟୀ ତ ବହୁତ ଆଜ୍ଞା, ଫର୍ମାଲିଟିଜ୍ ଅଛି। ଆମେ MD କହିଲୁ, MD ସେଠୁ କହିଲେ ମୁଁ ଯାଇକି ପହଞ୍ଚୁଛି। MD ନ ଆସିଲେ ଆମେ ବି କୌଣସି ଜିନିଷ କରିପାରିବୁନି। ଆମର ଦାରିଦ୍ର୍ୟତା ହିଁ ଆମକୁ ଆଜି ଏ ଅବସ୍ଥାରେ ଆଜ୍ଞା ପକାଇଛି। ଆମକୁ 13 ମାସ ହେଲା ଦରମା ଦେଇନାହାନ୍ତି। ପ୍ରଥମେ ସେମାନେ କହିଲେ ଯେ ଏଇ ବ୍ୟାଙ୍କଟାକୁ ଲିକ୍ୱିଡେସନ୍ କରିଦିଆଯିବ। ଆମେ ତ ବର୍ତ୍ତମାନ ସେଇ ଅବସ୍ଥାରେ ଅଛୁ।
ଆମେ କାଲି କ'ଣ ନ କରିବୁ ସେଇ କଥା ଯେ କ'ଣ ହେବ?
ଆମେ କାଲି ଆମର ଅବସ୍ଥା ସେୟା କାହିଁକି? ଦାବି ଆମର ଦରମା ଦିଆଯାଉ।
ସମାନ ଘଟଣା ଘଟିଛି ଭଦ୍ରକ ଭଣ୍ଡାରୀ ପୋଖରୀରେ। ଘର ଭଡ଼ା ନେଇ ରହୁଥିବା ଜଣେ ମହିଳା ଗତକାଲିଠାରୁ କବାଟ ଖୋଲି ନଥିଲେ। ସକାଳୁ ପଡ଼ୋଶୀ ଡାକି ଡାକି ଥକି ଯାଇଥିଲେ। ମହିଳା ଜଣଙ୍କ ମୃତ ବୋଲି ପ୍ରଚାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଭିଡ଼ ଜମେଇଥିଲେ। ସ୍ୱାମୀ, ଶ୍ୱଶୁର, ବାପାଙ୍କ ପାଖକୁ ଖବର ଯାଇଥିଲା। ପୋଲିସ ବି ପହଞ୍ଚିଲା। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗିବା ପାଇଁ ସ୍ଥିର ହେଲା। ପୋଲିସ କବାଟ ଭାଙ୍ଗିଲା ବେଳକୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର ହୋଇଥିଲେ ମହିଳା। ପୋଲିସ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୋଲିସ ଗାଡ଼ିରେ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି।
ଆମେ ସମସ୍ତେ ସେଠି ଉପସ୍ଥିତ ଥିଲୁ। ସେଠି କହିଲେ ନା ସେ ଲୋକ ବାନ୍ତି କରୁଛି। ସଙ୍ଗେ ସଙ୍ଗେ ଆଇଆଇସି ମହୋଦୟ ଏବଂ ଆମ ଆଡ଼ିସନାଲ୍ ତହସିଲଦାର ଯାଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଥିଲେ, ସେ କବାଟ ଭାଙ୍ଗି ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଆସିକି ଟ୍ରିଟମେଣ୍ଟ କରାଯାଉଛି। ତାଙ୍କର ଟିକେ ମାନେ ଶାରୀରିକ ଟିକେ ଅସୁସ୍ଥତା ଅଛି ବୋଲି ଯାହା ଡାକ୍ତରମାନେ କହୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ଉଭୟ ଘଟଣାରେ ସ୍ଥାନୀୟ ଲୋକ ଓ ପୋଲିସର ଉଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଦୁଇ ଜଣଙ୍କ ଜୀବନ ବର୍ତ୍ତି ଯାଇଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଓ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।